କାନ୍ଦନ୍ତୁନି, ଆଖିରେ ଲୁହ ଗଡ଼େଇଲେ ଆଉ ଲାଭ କ'ଣ ହବ?
ଝିଅଟିଏ ବାହା ହେଇ ବାପ ଘରୁ ଶାଶୁ ଘରକୁ ବିଦା ହେଇକି ଆସେ, ଆଉ ସେଇ ଶାଶୁ ଘରେ ତା ଦେହରୁ ଜୀବନ ଛାଡ଼ିଲା ପରେ ଯାଇ ସେ ଶାଶୁ ଘରୁ ମଶାଣିକୁ ବିଦା ହେଇକି ଯାଏ। ହେଲେ ମୋ ଭାଗ୍ୟ ଦେଖ, ମୋ ଦେହରେ ଜୀବନ ଥାଉ ଥାଉ ମତେ ଏଇ ଘର ଛାଡ଼ି ଯିବାକୁ ପଡୁଛି।
ଆରେ, ଆପଣମାନେ ଏଇ ଘର ଛାଡ଼ି ଯିବେ ନା ଏଇ କାନ୍ଦବାଳି କରି ନାଟ ତାମସା କରୁଥିବେ? ଏ ଘର ଏଠି ତାଲା ପକେଇ ମୋତେ ଯିବାର ଅଛି।
ରାକେଶ, ରୂପମ, ତାରିଣୀ ଆଉ ପିଲାମାନେ ସବୁ କୁଆଡ଼େ ଗଲେ?
ତାରା ତାରିଣୀ, ଜଲ୍ଦି ବାହାରିକି ଆସ।
ହଁ ମା, ଆଉ ଗୋଟେ ମିନିଟ୍। ଚାଲ ଯିବା। ତାରା, ତୁ ଏଥିରେ କ'ଣ ଲୁଚେଇକି ରଖୁଛୁ? ନାଇଁ, କିଛି ନାହିଁ, ମୁଁ ତୋତେ ପରେ କହିବି। ମା ଡାକିଲେଣି, ଚାଲ ଯିବା। ଚାଲ।
ଭାଇ, ତୁ ଜମା ବି ଚିନ୍ତା କରନା। ଏ ଖରାପ ସମୟ ଆମର ସବୁଦିନ ପର୍ଯ୍ୟନ୍ତ ରହିବନି, କାହିଁକି ନା ତୋ ଭାଇ ଗୋଟେ ପୋଲିସ ଅଫିସର। ସେ ମାସକୁ ଯେତିକି ଦରମା ପାଇବ ନା, ସାରା ପରିବାର ଆମର ଆରାମରେ ଚଳିଯିବ। ତୁ ସେଥିପାଇଁ ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଏଠି ଆଉ ଡେରି କାହିଁ କରିବା, ଚାଲ ଆମେ ଶୀଘ୍ର ବାହାରିଯିବା। ସେଠି ପହଞ୍ଚିକି ଆମ ଜିନିଷପତ୍ର ବି ସାଇତିକି ରଖିବାକୁ ପଡ଼ିବ।
ତାରା ତାରିଣୀ, ସେ ଦି ଜଣ କୁଆଡ଼େ ଗଲେ? ତାରା ତାରିଣୀ।
ଆସ ମା, ଯିବା।
ରହିଯା।
କ'ଣ ହେଲା?
ସେ ଝିଅ
କ'ଣ କଲା ମୋ ଝିଅ?
କ'ଣ କଲା ସିଏ ଏବେ ମୁଁ କହୁଛି। ଦେଖା, ଏ କପଡ଼ା ଭିତରେ କ'ଣ ଲୁଚେଇକି ନେଉଛୁ? ଏତେ ଛୋଟ ଛୋଟ ପିଲା ମୋରି ଆଖି ସାମ୍ନାରେ ତମେ ଏ ଘରୁ କ'ଣ ଚୋରି କରି ନେଇଯାଉଛ? ତମମାନେ କ'ଣ ଜାଣିନ ନିଲାମ ହେବା ପରେ ଏ ସମ୍ପତ୍ତି ସବୁ ମୋର? ଦେଖା, କ'ଣ ଚୋରି କରି ନେଉଥିଲ?
ନାଇଁ ଅଙ୍କଲ, ଆମେ କିଛି ବି ଚୋରି କରିକି ନଉନୁ।
ଯଦି କହୁଛୁ କପଡ଼ା ଭିତରେ କିଛି ଲୁଚେଇ ରଖିନୁ, ତାହେଲେ ଦେଖା।
ଦେଖିଲେ ତ ଅଙ୍କଲ, ଆମେ ଆପଣଙ୍କର କୌଣସି ବି ମୂଲ୍ୟବାନ ଜିନିଷ ଚୋରି କରିକି ନେଇଯାଉନଥିଲୁ। ଆମେ ତ ଆମ ସାଙ୍ଗରେ ଆମ ଠାକୁରଙ୍କୁ ନଉଥିଲୁ। ହଁ ଅଙ୍କଲ, ୟାଙ୍କରି ପାଇଁ ଆମେ ଏତେ କଷ୍ଟରେ ଥାଇକି ବି ଏକ ଅଛୁ। ତେଣୁ ଆପଣ ଆମର ସବୁ ସମ୍ପତ୍ତି ନେଇଯାଆନ୍ତୁ, ହେଲେ ଆପଣ ୟାଙ୍କୁ ଆମ ପାଖରୁ ନେଇଯାଆନ୍ତୁନି।
ଠିକ୍ ଅଛି, ତମେ ତମ ଠାକୁରଙ୍କୁ ନେଇକି ଯାଅ, ଜଲ୍ଦି ଏ ଘର ଛାଡ଼।
ଗାଡ଼ି ରଖ, ଗାଡ଼ି ରଖ, ଏଇଠି ଗାଡ଼ି ରଖ।
କ'ଣ ହେଲା ରୂପମ? ଗାଡ଼ି କାହିଁ ଅଟକେଇଲ?
ମୁଁ ଏବେ ଟିକେ ସାଙ୍ଗେ ସାଙ୍ଗେ ଆସୁଛି, ପ୍ଲିଜ୍। ତାରା। ପ୍ରଭୁ, ମୁଁ ଆଜି ଗୋଟେ ହାରିଯାଇଥିବା ଅସହାୟ ମଣିଷଟେ ପାଲଟିଗଲି। ଯେଉଁ ଘର ମୋ ପରିବାରର ଜୀବନ, ଯେଉଁ ଘରେ ମୋ ପରିବାରର ସବୁ ସ୍ମୃତି ରହିଛି, ଆଜି ସେଇ ଘର ମୋ ଆଖି ସାମ୍ନାରେ ନିଲାମ ହେଇଗଲା। ହେଲେ ମୁଁ କିଛି ବି କରିପାରିଲିନି। ଯେଉଁ ଘରେ ମୋ ପରିବାର ଲୋକମାନଙ୍କର ସବୁ ସୁଖ, ଖୁସି, ଭଲ ପାଇବା, ସ୍ନେହ, ମମତା ଅଝେଡ଼ି ହେଇକି ଥିଲା, ଶେଷରେ ସେଇ ଘରକୁ ଆମେ ସମସ୍ତେ ଛାଡ଼ି ଦେଇ ଚାଲି ଆସିଲୁ। କାହିଁକି ପ୍ରଭୁ, କ'ଣ ପାଇଁ? ମୁଁ ତ କାହାକୁ କଷ୍ଟ ଦେଇନି, କାହାର ଅମଙ୍ଗଳ ବି ଚିନ୍ତା କରିନି, ତାହେଲେ ମୁଁ କାହିଁକି ଆଜି ଏତେ କଷ୍ଟ ପାଉଛି? କ'ଣ ଭୁଲ ମୋର? ମୁଁ କ'ଣ ଭୁଲ କରିଦେଇଛି?
ରୂପମ କୁଆଡ଼େ ଗଲେ? ଏତେ ବେଳ ଯାଏ କାହିଁ ଆସିଲେନି?
ମା, ତମେ ଏଇଠି ଥାଅ, ଆମେ ଦେଖିକି ଆସୁଛୁ ପାପା କୁଆଡ଼େ ଗଲେ।
ହଉ।
ମୋ ଭାଗ୍ୟ ବି କେମିତି ଦେଖ, ଯେଉଁ ଘରକୁ ମୁଁ ମୋ ନିଜ ହାତରେ ତିଆରି କରିଛି, ଯେଉଁ ଘରେ ମୁଁ ସବୁ ହସ ଖୁସି ସବୁ କଥାକୁ ସାଉଁଟି ରଖି ଗୋଟେ ମନ୍ଦିର ଭଳି ତିଆରି କରିଥିଲି, ଆଜି ସେଇ ଘରକୁ ବି ମୁଁ ବୁଲିକି ଚାହିଁବାର ଅଧିକାର ରଖିପାରିନି। ସେ ଅଧିକାର ବି ମୁଁ ହରେଇଦେଲି। କ'ଣ ପାଇଁ ପ୍ରଭୁ, ଏମିତି କ'ଣ ଭୁଲ କଲି ଯେ ଆପଣ ମୋତେ ଏତେ ବଡ଼ ଶାସ୍ତି ଦେଇଥିଲେ? କ'ଣ ଭୁଲ କଲି? ସବୁ ଚାଲିଗଲା ମୋ ହାତରୁ, ସବୁ କିଛି।
କିଛି ଯାଇନି ପାପା। ପାପା, ତମେ କାହିଁକି ମନ ଦୁଃଖ କରୁଛ? ତମ ସାଙ୍ଗରେ ମା ଅଛନ୍ତି, ଆମେ ଅଛୁ, ଆଉ ତମ ସାଙ୍ଗରେ ପୁରା ପରିବାର ବି ଅଛନ୍ତି। ତାଠୁ ଅଧିକ ଆମ ପାଇଁ ଆଉ କ'ଣ ଦରକାର ପାପା? ହଁ ପାପା, ଧନ ସମ୍ପତ୍ତିରେ ତ ଯିବା ଆସିବା ଲାଗି ରହିବ, କିନ୍ତୁ ପରିବାର ଭିତରେ ସ୍ନେହ, ମମତା ଆଉ ଭଲ ପାଇବା ହିଁ ହେଉଛି ସବୁକିଛି। ଏ କଥା ତମେ ହିଁ ଆମକୁ କୁହ ନା। ଏବେ ଆଖିରୁ ଲୁହ ପୋଛ ପାପା। ଆମ ପାପାଙ୍କ ଆଖିକୁ ଲୁହ ଆଦୌ ବି ସୁନ୍ଦର ଦେଖାଯାଉନି।
ସାବାସ ବାପା, ସାବାସ। ଏବେ ଚାଲ ଯିବା। ଗାଡ଼ି ଭିତରେ ମା ତମକୁ ଅପେକ୍ଷା କରି କରି ପୁରା ଚିନ୍ତାରେ ପଡ଼ିଗଲେଣି। ଆସ।
ତନୁଜା, ଯାହା ସବୁ ହେଇସାରିଲାଣି ସେ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ହଁ, ଆମେ ଏବେ ସମସ୍ତେ ନୂଆ ଘର ସାମ୍ନାରେ ଠିଆ ହେଇଛୁ। ଠିକ୍ ଅଛି, ମୁଁ ତୁମ ସହିତ ପରେ କଥା ହେଉଛି, ରହୁଛି। ଆଉ
ସେ ତ କହିଥିଲେ ଏଠି ଆସି ପହଞ୍ଚିଲେ ଚାବି ଆଣିକି ଦେଇଦେବେ ବୋଲି, କିନ୍ତୁ
ଆପଣ କନିକା ମ୍ୟାଡ଼ାମ୍ ତ?
ହଁ।
ଏଇ ନିଅନ୍ତୁ ଚାବି। ବାବୁ ଫୋନ୍ କରି ଘର ଦ୍ୱାର ସଫାସୁତୁରା କରିବା ପାଇଁ କହିଥିଲେ, ମୁଁ ସେ ସବୁ କାମ ସବୁ ସାରିଦେଇଛି।
ଠିକ୍ ଅଛି।
କନିକା, ରୂପମ ତାରିଣୀଙ୍କ ଗାଡ଼ି କାହିଁ ଦେଖାଯାଉନି? ସେମାନେ କୁଆଡ଼େ ଗଲେ?
ତାରିଣୀ, ଯା, ତୁ ଆଗ ଭିତରକୁ ଯା।